ଦେବଶିଳ୍ପୀ ବିଶ୍ବକର୍ମାଙ୍କ ଆଗମନକୁ ନେଇ ବନ୍ଦର ନଗରୀ ପାରାଦୀପ ଉତ୍ସବ ମୁଖର ହୋଇଉଠିଛି। ବିଭିନ୍ନ ଶିଳ୍ପ କାରଖାନା, ଶ୍ରମିକ ସଂଘ, ବ୍ୟବସାୟିକ ପ୍ରତିଷ୍ଠାନରେ ପୂଜା ପାଉଛନ୍ତି ବିଶ୍ୱକର୍ମା। ଏଥିପାଇଁ କଳସ ଶୋଭାଯାତ୍ରା ଓ ବୈଦିକ ଶ୍ଳୋକରେ ପ୍ରକମ୍ପିତ ହେଉଛି ବନ୍ଦର ନଗରୀ ପାରାଦୀପ। ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ବଡ଼ ପଡ଼ିଆଠାରେ ବୁର୍ଜ ଖଲିଫାର ଆକର୍ଷଣୀୟ ତୋରଣ କରାଯାଇଥିବା ବେଳେ ମଧ୍ୟାହ୍ନରେ କଳସ ଶୋଭାଯାତ୍ରା କରାଯାଇଛି। ଏଥିସହିତ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ବ୍ୟବସ୍ଥା କରାଯାଇଥିବା ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ପ୍ରକାଶ କରିଛନ୍ତି। ସେହିପରି ଜିରୋ ପଏଣ୍ଟଠାରେ ଥିବା ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ପରିସରରେ ବିଶ୍ୱକର୍ମାଙ୍କ ପୂଜା ଧୁମଧାମରେ ଆୟୋଜିତ ହୋଇଛି। କଳସ ଶୋଭାଯାତ୍ରା ପରେ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା କରାଯାଇଛି।